ହ୍ୟାଲୋ ସାଙ୍ଗମାନେ, ମୁଁ ବୀରେନ ଆଉ ଆପଣମାନଙ୍କୁ ଆଉ ଗୋଟେ ନୂଆ ସେକ୍ସ ଷ୍ଟୋରି ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜିର ଷ୍ଟୋରିଟା ହେଉଛି, ମୁଁ ଯେତେବେଳେ ମୋ ମାଉସୀ ଘରକୁ ଯାଇଥିଲି, ମୋ ମାଉସୀର ଯାଆର ଝିଅ ମୋତେ ସେକ୍ସ କରିବାକୁ ଦେଇଥିଲା। ତ ସାଙ୍ଗମାନେ, ଷ୍ଟୋରିଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଙ୍ଗମାନେ, ମୁଁ ପ୍ରାୟ 2 ବର୍ଷ ପରେ ମୋ ମାଉସୀ ଘରକୁ ଯାଇଥିଲି ଆଉ ସେଠି ମାଉସୀ ଘରେ ପହଞ୍ଚିଲା ପରେ ମାଉସୀ ବହୁତ ଖୁସି ହେଲା, କାରଣ ମୁଁ ଇଣ୍ଡିଆନ୍ ଆର୍ମିର ଯବାନ ଥିଲି ଆଉ ପ୍ରାୟତଃ ବେଶୀ ଲାଜକୁଳା ଥିବା ହେତୁ ମୁଁ କେବଳ ଯେତେବେଳେ ଘରକୁ ଆସେ ଛୁଟିରେ କେବଳ ଘରେ ରହେ ଆଉ ଘରୁ ବ୍ୟତୀତ କାଁ ଭାଁ ପାଖାପାଖି ସାଙ୍ଗମାନଙ୍କ ସାଙ୍ଗେ ମିଶେ ଆଉ ବାହାରେ କୁଆଡ଼େ କୁଆଡ଼େ ଯାଏନି। ପିଲାଦିନେ ବହୁତ ଥର ମୁଁ ମାଉସୀ ଘରକୁ ଯାଇଥିଲି, କିନ୍ତୁ ଦୀର୍ଘ 8-9 ବର୍ଷ ହେଲାଣି କୁଆଡ଼େ ମାଉସୀ ଘରକୁ ଯାଇନଥିଲି। ତେଣୁକରି ମାଉସୀ ସବୁବେଳେ କହୁଥିଲା ଯେ ମାଉସୀ ଘରକୁ ଆଡ଼େ ଆସେ ବୋଲି। ତେଣୁକରି ମୁଁ ଲାଷ୍ଟକୁ ବାଧ୍ୟ ହେଇକି ବୋଉ କହିବାରୁ ମୁଁ ସେଠିକୁ ଗଲି। ସରି ଗାଇସ୍, ମାଉସୀର ଯାଆର ଝିଅ ନାଁ କହିବାକୁ ଭୁଲିଗଲି। ମାଉସୀର ଝିଅର ଯାଆର ନାଁ, ଯେଉଁ ଝିଅ ହେଉଛି ତା ନାଁ ହେଉଛି ମାମୁନି। ଦେଖିବାକୁ ଖୁବ୍ ସୁନ୍ଦର। ଏବେ ସିଏ ଜଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି। ଦେଖିବାକୁ ଖୁବ୍ ସୁନ୍ଦର, ହାଇଟ୍ ପ୍ରାୟ 5 ଫୁଟ 6 ଇଞ୍ଚ ଆଉ ଦେଖିବାକୁ ପୁରା ସେକ୍ସିଟା ଆଉ ଗୋରା ଦେହ ଓ 36 ସାଇଜ୍ 32 ସାଇଜ୍ ଅଣ୍ଟା, ପୁରା ଗୋଟେ ମାଇକିନାଙ୍କ ଭଳିଆ ଟୋକିଟା, କିନ୍ତୁ ବହୁତ ସେକ୍ସି ଦେଖାଯାଏ। ସେ ମୋତେ ଦେଖୁ ଦେଖୁ ତାର ମନରେ ପତା ନାହିଁ କ'ଣ ହେଲା, ସେ ଗୋଟେ ମୁରୁକେଇ ମୁରୁକେଇ ହସିଲା। କିନ୍ତୁ ମୁଁ ତାକୁ ଯେହେତୁ ଇଣ୍ଟ୍ରୋଡ୍ୟୁସ୍ ନଥିଲି, ତେଣୁକରି ମୁଁ ତାକୁ କିଛି କହିପାରିଲିନି। ସେଟା ଗୋଟେ କେମିତି ସ୍ମାଇଲ୍ ଦେଲା, ତା ସ୍ମାଇଲ୍ ଦେଖି ମୁଁ ଲାଗିଲା ଆଉ ଏଇଟା ବେଧଟା ବୋଧେ। କିନ୍ତୁ ମୁଁ ଆଉ କିଛି ଶୁଣିବି ନ ଦେଖି ତାକୁ ମାଉସୀ ପାଖକୁ ଗଲି ଆଉ ମାଉସୀ ପାଖରେ ଚର୍ଚ୍ଚା କଲି ଆଉ ରାତିରେ ରହି ସେଠି ରହିଲି। ତାପରଦିନ ଯେତେବେଳେ ମୁଁ ଘରୁ ଆସି ବାହାରେ ଦେଖିଲା ବେଳକୁ ବନ୍ୟା ପାଣି ପଳେଇ ଆସିଛି। ଜାଣିଥିବେ ଯେ ମାଉସୀ ଘର ଗାଁ ଯେଉଁ ଟିକେ ଅସୁବିଧା, ଦୁର୍ଗମ ଜାଗାରେ ଅଛି, କାରଣ ସେ ନଈ ବ୍ରିଜ୍ କାମ ଚାଲିଥିଲା ବେଳେ ବନ୍ୟା ପାଣି ପଳେଇ ଆସିଲା ଆଉ ସେଥିପାଇଁ ମୋତେ ପୁଣି ରିଟର୍ଣ୍ଣ ଯିବାକୁ ପଡ଼ିଲା ମାଉସୀ ଘରକୁ। ତାପରେ ମୁଁ ମାଉସୀ ଘରେ ରହିଲି। ବନ୍ୟା ପ୍ରାୟ 4ରୁ 5 ଦିନ ରହିବ ବୋଲି ସମସ୍ତେ କହିଲେ। ମୁଁ ପୁରା ଟେନ୍ସ ହେଇଗଲି ଯେ ଏତେ ଦିନ କ'ଣ କରିବି। ମାଉସୀ କହିଲା, ହଉ ରହିଯା, ଏତେ ଦିନ ପରେ ଆସିଛୁ ମାନେ ଟିକେ ରହିଯା ଏଇଠି। ମୁଁ କହିଲି ହଉ। ତାପରେ ମୁଁ ମଉସାଙ୍କ ସାଙ୍ଗେ ମିଶି ମିଶି କାମ ଫାମ କରେ, ତାପରେ କଲି। ତାପରେ ଦିନ ରାତିରେ ଆସି ଶୋଇଛି। ରାତିରେ ଉଠିଲା ବେଳକୁ ମୋତେ ଟିକେ କିଛି ଗୋଟେ ଅଲଗା ଅଲଗା ଫିଲିଙ୍ଗ ହେଇଗଲା। ମୁଁ ସକାଳୁ କିନ୍ତୁ ଉଠିଲିନି ଆଉ ସକାଳୁ ଉଠି ଦେଖିଲା ବେଳକୁ ମୋ ବେଡ଼ସିଟ୍ରେ କିଛିଟା ବୀଜ ଲାଗିଛି। ମୁଁ କହିଲି, ଆରେ ଇଏ କ'ଣ ହେଇଛି? ମୁଁ ତ ହଲେଇନି, ମୋର ବୀଜ ଗଲା କେମିତି? ତାପରେ ମୁଁ କହିଲି, ଆରେ କେମିତି ଏମିତି ବିନା କିଏ ତ ହାତ ମୁଠି ନ ମାରିଲେ ହଲିବନି, କେମିତି ହଲିଲା ମୋର? ତାପରେ ମୁଁ ସେଥିପାଇଁ ସନ୍ଦେହ କରି ମୁଁ ସେଦିନ ଆଉ କିଛି କଲିନି। ତା ପରଦିନ ସକାଳୁ ମୁଁ ନିଜ କାମ କରି ରାତିରେ ଆସି ଶୋଇଲି। ଦେଖିଲି ମାମୁନି କ'ଣ କଲା ନା ରାତିରେ ଆଇଲା ଆଉ ମୋ ପାଖରେ ବସି ପଇଲା। କିଛି ସମୟ ମୋ ଆଗରେ ହାତ ଗୋଟେ ହଲେଇଲା ଆଉ ତାପରେ ମୋ ପ୍ୟାଣ୍ଟ ଭିତରେ ହାତ ପୁରେଇକି ଏବେ ମୋର ବାଣ୍ଡ ପୁରେଇକି ହଲ ହଲ ହଲେଇବାକୁ ଲାଗିଲା। ତାପରେ ଆଉ କ'ଣ କରିବି ଭାଇ, ମୁଁ ଦେଖିକି ପୁରା ସକିଂ ଯେ ଏଇ ଝିଅଟା କ'ଣ ଆସିକି ଏମିତି ହଲଚଲ କଲାଣି ମୋର। ମୁଁ କିଛି କହିଲିନି। ତାପରେ ସିଏ କିଛି ସମୟ ପରେ ହଲେଇଲା ପରେ ଆସିଲା ଆଉ ତା ମୁହଁ ମୋ ବାଣ୍ଡରେ ରଖି ଚୁଚୁମିବାକୁ ଲାଗିଲା। ଆଉ ତାପରେ ଚୁଚୁମି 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 ମୋର ବୀଜ ବାହାରିବା ଆରମ୍ଭ ହେଲା ଆଉ ବୀଜ ସବୁତକ ସେ ପିଇଦେଲା। ତାପରେ ମୋତେ ଗେଲ କରି ପଳେଇଲା। ମୁଁ ସେତେବେଳକୁ ମୋ ନିଜ ଘରେ ମୋତେ କଣ୍ଟ୍ରୋଲ ବି ନଥାଏ। କହିଲି, ମାମୁନି ଏତେ ଖରାପ ଝିଅ ମୁଁ କେବେ ଭାବି ବି ପାରିନଥିଲି। ତା ପରଦିନ କିଛି ହେଲାନି ସେମିତି। ତା ପରଦିନ ରାତିରେ ମୁଁ ମଧ୍ୟ ଚୁପଚାପ ଶୋଇଲି। କିନ୍ତୁ ଏଥର ମୋ ମନରେ ବି ଟିକେ ଫିଲିଙ୍ଗ ହେଇଥିଲା ଯେ ମୁଁ ବି ୟାକୁ ଟିକେ ପେଲିବି କେମିତି। ତାପରେ ମାମୁନି ତା ପରଦିନ ରାତିରେ ପୁଣି ଆସିଲା ଆଉ ପୁଣି ଆସି ମୋର କଟକ ପୁରୀ କରିବାକୁ ଲାଗିଲା ଆଉ ଚୁଚୁମିବା ଆରମ୍ଭ କରିଦେଲା। ସାଙ୍ଗମାନେ, ବିଶ୍ୱାସ କରିବେନି, ଏଥର ସେ ଯେତେବେଳେ ଚୁଚୁମିଛି ମୋର ଏତେ ପୁରା ହିଟ୍ ହେଇ ଗରମ ହେଇଯାଇଥିଲି ଆଉ ମୁଁ କଣ୍ଟ୍ରୋଲ ରଖିଲି, ସିଧା ତାକୁ ଧରିକି ମାଡ଼ି ବସିଲି। ମୁଁ କହିଲି, କ'ଣ ହେଇ ଚାଲିଛି? ତାପରେ ସେ କହିଲା, ତା ମୋର ଭୁଲ ହେଇଗଲା ଭାଇ, ମୋର ଭୁଲ ହେଇଗଲା, ମୁଁ ଆଉ କେବେ କରିବିନି ଏମିତି। ମୁଁ କହିଲି, କାହିଁକି ତୁ ମୋର ଏମିତି କରୁଥିଲୁ? ନା ଭାଇ ଭାଇ ଭାଇ, ତୁମର ଏତେ ଷ୍ଟ୍ରଙ୍ଗ ଦେହ, ପର୍ସନାଲିଟି ଦେଖି ମୁଁ ଆଉ ସମ୍ଭାଳି ପାରିଲିନି, ସେଥିପାଇଁ ତୁମର ଚୁଚୁମିବାକୁ ପଳେଇ ଆଇଲି। ମୁଁ କହିଲି, ଯଦି ଆସିଲୁ ଚାଲ ମୋ ସାଙ୍ଗେ ଆଜି ସେକ୍ସ କରିବୁ। ତାପରେ ସିଏ ଶୁଣିକି ଅବାକ୍ ଅବାକ୍ ହେଇଗଲା, କାରଣ ମୁଁ ଟେକ୍ନିକାଲି ତା'ର ଭାଇ ଥିଲି, କିନ୍ତୁ ସିଏ ଏବେ ପୁରା ବାଧ୍ୟ ଥିଲା। ତାପରେ ମୁଁ ଏବେ ତାକୁ ଆଉଁସିଲି, ତାକୁ ଉଷ୍ଠ ପକାଇ ଦେଇ ତାକୁ କିସ୍ କରିବାକୁ ଲାଗିଲି। ତାପରେ ତାକୁ ଚୁଚୁମି ଚୁଚୁମି ତା ଦୁଧକୁ 32 ସାଇଜ୍ ଦୁଧକୁ ଦଳିବାକୁ ଲାଗିଲି। ୱାହ, କି ଗୋରି ଦୁଧ ଦଳି ଦଳି କି ମଜା ଆସିଲା। ତାପରେ ଏମିତି କିଛି ସମୟ ଦଳିଲା ପରେ ତାକୁ ଆହୁରି ମୋତେ ମଜା ଦେବାକୁ ଇଚ୍ଛା ହେଲା। ତାପରେ ମୁଁ ତା ବିଆକୁ ଚାଟିଲି, ବହୁତ ମଜା ଲାଗିଲା। ସେ କହିଲେ ଆହ ଓହ ଓଏ ଓଏ ଓ ଏମିତି ହେବାକୁ ରଟିଗଲା। ମୋତେ ବହୁତ ମଜା ଲାଗୁଥାଏ। ତାପରେ ଧୀରେ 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 କରି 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 ତାକୁ ଆହୁରି ତଡ଼ପିବାକୁ ଲାଗିଲି। ଏମିତି କିଛି ସମୟ ତଡ଼ପିଲା ପରେ ସେ କହିଲା, ଆଉ ସହି ହେଉନି, ପ୍ଲିଜ୍ ପୁରାଅ, ପ୍ଲିଜ୍ ପୁରେଇ ଦିଅ, ପ୍ଲିଜ୍ ପ୍ଲିଜ୍, ଆ ଉଇ I I, ଏମିତି ହେବାକୁ ଲାଗିଲା। ତାପରେ ମୁଁ ଆଉ ଡେରି ନକରି ମୋର 8 ଇଞ୍ଚିଆ ବାଣ୍ଡକୁ ତା ବିଆ ଭିତରେ ପୁରେଇବାକୁ ଚେଷ୍ଟା କଲି, କିନ୍ତୁ ତା ବିଆ ଭିତରକୁ ଟୋଟାଲି ଗଲାନି।
ତାପରେ ମୁଁ ଜବରଦସ୍ତି ପୂରେଇକି ଗୋଟେ ଜୋରଦାର ଷ୍ଟ୍ରୋକ୍ ଦେଲି, ମୋ ବାଣ୍ଡ ଥୋପିଟା ଟିକେ ପଶିଗଲା। ଆଉ ସେ ଆ କହିଲା ବେଳକୁ ମୁଁ ତା ପାଟିକୁ ମାଡ଼ି ବସିଲି। ତାକୁ ଭୀଷଣ କଷ୍ଟ ହେଉଥାଏ। ମୁଁ ପୁଣି ଆଗ ପଛ ହେଇକି ପୁଣି ଆଉ ଗୋଟେ ଷ୍ଟ୍ରୋକ୍ ଦେଲି। ଏଥର ମୋ ବାଣ୍ଡଟା ପୁରା ଅଧା ପଶିଗଲା, ତା ବିଆ ଫାଟିଗଲା ଭଳିଆ ଲାଗିଲା। କିନ୍ତୁ ସେ ଏତେବେଳକୁ ବେହୋସ ହେଇଗଲା ସାଙ୍ଗେ ସାଙ୍ଗେ। ମୁଁ ଦେଖିଲା ବେଳକୁ ବେହୋସ ହେଇଛି, କିନ୍ତୁ ମୁଁ ଏତେ ହିଟ୍ ଥିଲି ଯେ ମୋ କଣ୍ଟ୍ରୋଲ ବାହାରେ ଥିଲି। ତେଣୁକରି ମୁଁ ଆଉ ଡେରି ନକରି ପୁଣି ଆଉ ଗୋଟେ ଷ୍ଟ୍ରୋକ୍ ମାରିଲି। ଏଥର ମୋ ବାଣ୍ଡ ପୁରା ତା ବିଆକୁ ଚିରି ତା ବିଆ ଭିତରେ ପୁରା ପଶିଗଲା ଆଉ ତା ବିଆରେ ପୁରା ନିଆଁ ଲଗେଇଲା ଭଳିଆ ଲାଗିଲା। ମୁଁ ତ ଲାଗିଲା ଯେମିତି ମୁଁ ଗୋଟେ ଦହକ୍ତା ମତଲବ ନିଆଁ ଜଳୁଥିବା ନିଆଁରେ ମୋ ବାଣ୍ଡକୁ ପୂରେଇ ଦେଇଛି ପୁରା, ଏତେ ଗରମ ଥିଲା ତା ବିଆ। ଆଉ ଏଥର ମୁଁ ପୁରା ଫୁଲ୍ ସ୍ପିଡ଼ରେ ଗେହୁଁଥିଲି। କିଛି ସମୟ ପରେ ତାକୁ ପାଣି ଛିଞ୍ଚିଲି ତା ମୁହଁରେ, ଦେଖିଲା ବେଳକୁ ସେ ଉଠିଲା। ସେ ଦେଖିଲା ବେଳକୁ ସେ ପୁରା ଦର୍ଜ ହୋଇଯାଇଛି ତା ବିଆ, କାରଣ ସେ ଭର୍ଜିନ୍ ଥିଲା, କେବେ କାହାଠୁ ଗିଆଁ ଖାଇନଥିଲା। କଅଁଳିଆ ଟୋକି ନୂଆ ନୂଆ ଯବାନୀରେ ପଶିଛି ବୋଲି ଏତେ କାମ କରୁଥିଲା। ସିଏ କେଉଁ ଜାଣିଥିଲା ଯେ ମୋତେ କେମିତି ଗେହିଁବି ବୋଲି। ତାପରେ ଗେହିଁ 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 ପ୍ରାୟ ଘଣ୍ଟାଏ ତାକୁ ଗେହିଁଲି, କାରଣ ମୁଁ ବି ମଧ୍ୟ ମୋ କଲେଜ ଟାଇମ୍ ପରଠୁ 3 ବର୍ଷ ଖଣ୍ଡେ ହେଲାଣି ମୁଁ କୌଣସି ଝିଅର ଯୌବନ ସ୍ପର୍ଶ କରିନଥିଲି। ଆଉ ଏଇଭଳିଆ କଷି ଟୋକିକୁ ଯଦି ନ ଗେହିବ, ଆଉ କେଉଁ ଟୋକା କେଉଁ ଭଳିଆ ଟୋକିକୁ ଗେହିଁବେ ମୁଁ ଜାଣିପାରୁନି। ତାପରେ ଏମିତି ଗେହିଁ ଗେହିଁ ତା ପୁରା ଘଣ୍ଟାଏ ତା ବିଆରେ ପୂରେଇ ରଖିଲି। ତାପରେ ତାକୁ ବୁଲେଇ ଦେଇ ତା ଗାଣ୍ଡି ମାଇଲି। ତା ଗାଣ୍ଡିରେ ଯେତେବେଳେ ମାରି, ତା ଗାଣ୍ଡି ପୁରା ମେଲିକି ଚିରି ତା ଭିତରକୁ ପଶିଲା, ତା ଗୁହ ଲାଗି ମୋ ବାଣ୍ଡଟା ଉଠିଗଲା। ଏମିତି ଗେହିଁ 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 ତାକୁ ଆଗ ପଛ କରି ପୁରା ସେଦିନ ରାତିରେ 3-4 ଥର ତାକୁ ଭଲକି ଗେହିଁଦେଲି। ତାପରେ ସିଏ ତାର ରୁମ୍କୁ ପଳେଇଲା, ମୁଁ ମୋର ଶୋଇଲି। ଆଉ ସକାଳୁ ଦେଖିଲା ବେଳକୁ ସେ ମଧ୍ୟ ମୁରୁକି ମୁରୁକି ହସିଲା। ତାପରେ ମୁଁ ମଧ୍ୟ ସେମିତି କିଲର୍ ସ୍ମାଇଲ୍ ଦେଇକି ରଖିଥିଲି। ଏମିତି କିଛି ଦିନ, ପ୍ରାୟ 5 ଦିନ ରହିଲି। 5 ଦିନରେ ମୁଁ ତାକୁ ପ୍ରାୟ 20ରୁ 25 ଥର ଟ୍ରିପ୍ ପରେ ଟ୍ରିପ୍ ଦେଇ ଚାଲିଲି। ତାପରେ ସାଙ୍ଗମାନେ, ମୁଁ ଗୋଟେ ଜୀବନରେ ଭୁଲ କରିଦେଇଥିଲି ଯେ ସିଏ କିଛି ଦିନ ଗଲା ପରେ ପ୍ରେଗନେଣ୍ଟ ହେଇଗଲା। ଆଉ ସମସ୍ତେ ମାଉସୀ ଆମ ଖବର ଜାଣିଗଲେ ଯେ ଆମେ ଏମିତି ଏମିତି ହେଇଛୁ ବୋଲି। ତାପରେ ବାଧ୍ୟ ହୋଇ ମୋତେ ଏବେ ତାକୁ ବାହା ହେବାକୁ ପଡ଼ିଲା। କିନ୍ତୁ ମୋତେ ଖୁସି ଅଛି ଯେ ଏଭଳିଆ ଟୋକିକୁ ମୁଁ କରିଛି, ସେକ୍ସି ଟୋକିକୁ। ସାଙ୍ଗମାନେ, ଆଜିର ଷ୍ଟୋରିଟା କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ଯଦି ଷ୍ଟୋରିଟି ଭଲ ଲାଗିଛି, ତେବେ ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।